ଧଳା ଚାଦରରେ ଢାଙ୍କି ହୋଇଛି ପ୍ରକୃତି, ଆଉ ଏହା ହେଉଛି ବରଫର ଚାଦର। ତ ଆମେ ଆସି ପହଞ୍ଚି ଯାଇଛୁ ହିମାଚଳ ପ୍ରଦେଶର ମନାଲିରେ। ଆଉ ଏଇ ଭିଡିଓରେ ଆମେ ଦେଖିବା କେମିତି ଆପଣ ଓଡ଼ିଶାରୁ ମନାଲି ଆସିପାରିବେ, ତାର ସମ୍ପୂର୍ଣ୍ଣ ତଥ୍ୟ। ତ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ହେବା ପାଇଁ ଯାଉଛି ଯେ ମନାଲିରେ ଆପଣମାନେ କେମିତି କ'ଣ ବୁଲିବେ ଆଉ ପୁରା ମନାଲି ଟୁର୍ ପ୍ଲାନ୍, 3 ଡେଜ୍ 2 ନାଇଟ୍ର ପ୍ଲାନ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଓଡ଼ିଶାରୁ ଗଲେ କେମିତି ସୁବିଧାରେ ଆଉ ସହଜରେ ପୁରା ବୁଲିପାରିବେ, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ଆଉ ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଆଗକୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଟ୍ରେନ୍ ବର୍ତ୍ତମାନ ଆସିବ। ତ ବର୍ତ୍ତମାନ ଆମେ ଟ୍ରେନ୍ରେ ବସିକି, ଟ୍ରେନ୍ ଛାଡ଼ି ସାରିଲାଣି। ଆଉ ଆମେ ଟ୍ରେନ୍ ବୁକ୍ କରିଛୁ ଯେଉଁ ଥାର୍ଡ଼ ଏସି, ଦେଖିପାରୁଥିବେ ଦୁଇଟା ସିଟ୍ ଫାଙ୍କା ଅଛି ଆଉ ବହୁତ ଫାଙ୍କାରେ ବହୁତ କମ୍ଫର୍ଟେବଲି ଆମେ ଯାଉଛୁ।
ତ ବର୍ତ୍ତମାନ ଏବେ ଆମେ ନ୍ୟୁ ଦିଲ୍ଲୀରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତାପରେ ବାହାରକୁ ଯିବା, ଦେଖିବା ଗୋଟେ ଟ୍ୟାକ୍ସି ଫ୍ୟାକ୍ସି ହଉ ଅଟୋ ଫଟୋ କରିକି କାଶ୍ମୀର ଗେଟ୍ ପର୍ଯ୍ୟନ୍ତ ଆମକୁ ଯିବାର ଅଛି। କାଶ୍ମୀର ଗେଟ୍ରୁ ବସ୍ ନେଇକି ଯିବା ଆମ ଡେଷ୍ଟିନେସନକୁ। ତ ଚାଲନ୍ତୁ। ହଁ।
ତ 150 ଟଙ୍କା ଲେଖା ଦେଇକି ଅଟୋବାଲା ଭାଇଙ୍କୁ ଆମେ ଯାଉଛୁ କାଶ୍ମୀର ଗେଟ୍।
Kashmir Gate metro station, gate number 1।
ତ ବର୍ତ୍ତମାନ ଏବେ ଆମେ ଆସିକି କାଶ୍ମୀର ଗେଟ୍ ମେଟ୍ରୋ ଷ୍ଟେସନ ତଳେ ଅଛୁ। ତ ସେପଟ ସାଇଡ଼୍ରେ ମୁଁ ପଛପଟେ ଦେଖିଲି, ସେପଟ ସାଇଡ଼୍ରେ ଗେଟ୍ ନମ୍ବର 1। ଆଉ ଏପଟେ ଦେଖିପାରୁଥିବେ ପଛପଟେ ସବୁ ବସ୍ ଫସ୍ ରହୁଛି। ତ ମନାଲି ପାଇଁ ଯେତେକ ବସ୍ ଯାଉଛି ସବୁ ଏ ପଛପଟୁ ଯାଉଛି। ଆଉ ଆମେ ଯେଉଁଠୁ ଅର୍ଡ଼ର କରୁଛୁ, ତ ଦେଖିପାରିଲେ ପଛପଟେ ଲକ୍ଷ୍ମୀ ହଲିଡେ। ତ ଏଇଠୁ ହିଁ ଆମେ ବୁକିଂ କରିଛୁ ମନାଲି ଯିବା ପାଇଁ। ତ ବସ୍ ଲାଗିଯାଇଛି ଆମର, ଦେଖିପାରୁଥିବେ ବସ୍। ଏ ଭିତରେ ଲଗେଜ୍ ଫଗେଜ୍ ପଶିବ। ଯେମିତି ମୁଁ କହି ରଖିଥିଲି, ପଛପଟେ ହେଲା ମେଟ୍ରୋ ଷ୍ଟେସନ୍, ସେପଟେ ଗେଟ୍ ନମ୍ବର 1। ସେପଟୁ ଗଲେ ଆଇଦର ସେପଟେ ଏମିତି ଆସିପାରିବେ, ସେଇଠି ଲକ୍ଷ୍ମୀ ହଲିଡେଜ୍ର ଇଏ ଅଛି। ଆଉ ସେପଟେ ବି ଟିକେଟ୍ ବୁକିଂ ହେଉଛି ପ୍ରାୟ। ଆଉ ଏମିତି ଆସିକି ଏପଟୁ ଆସିପାରିବେ, ନହେଲେ ଏପଟୁ ଆସିପାରିବେ। ଆଉ ତ ଚାଲନ୍ତୁ ଲଗେଜ୍ ଫଗେଜ୍ ରଖିବା, ତାପରେ ବାହାରିବା ମନାଲି।
ତ ବର୍ତ୍ତମାନ ଦେଖିପାରୁଥିବେ ଲକ୍ଷ୍ମୀ ହଲିଡେଜ୍ 9600 ଭଲଭୋ ବସ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ଦେଖିପାରୁଥିବେ କେତେ ପୁରା ଚଇନ ଚିକଣରେ ପୁରା ସିଟ୍ ଗୁଡ଼ା ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। ତ ଆରାମସେ ଏମିତି ଶୋଇକି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଆଉ ଆମ ଜର୍ଣ୍ଣି ବି ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଯିବା ମନାଲି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ମୋବାଇଲରେ ଚାର୍ଜ ନଥିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ପୁରା ହୋଟେଲ ଆଉ ପୁରା ସବୁକିଛି ଏକ୍ସପ୍ଲେନ୍ କରୁଛି। ତ ସେ ଯେଉଁ ଗଛ ଦେଖୁଛନ୍ତି, ଗଛରୁ ରାଇଟ୍ ସାଇଡ଼୍ରେ ମାତ୍ର 50 ମିଟର ଆଗରେ ମଲ୍ ରୋଡ଼। ଆଉ ଏଠି ଆରାମସେ ଫୋର୍ ସିଟର୍ ବାଲା ଯେଉଁ ଗାଡ଼ି ସେ ନେଉଛି 150 ଟଙ୍କା। ଆଉ ଲୋକେସନ୍ କହିପାରିବେ, ଗୁରୁଦ୍ୱାର ବି କହିପାରିବେ ମଲ୍ ରୋଡ଼, ନହେଲେ ଦ 1965 ହୋଟେଲ କହିଲେ ବି ଆଣିକି ସେ ଆରାମସେ ଛାଡ଼ିଦେବେ। ଆଉ ସିକ୍ୟୁରିଟି ବସିଛି, ମ୍ୟାନେଜର ଯାଇଛନ୍ତି ଚାବି ଆଣିବା ପାଇଁ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଗାଡ଼ି ରେଣ୍ଟେଡ଼ରେ ମିଳୁଛି, ଟ୍ୟାକ୍ସି ବି ଆଭେଲେବଲ୍ ରହୁଛି। ଆଉ ଗାଇଡ଼ ମ୍ୟାପ୍ ଆପଣମାନେ ଦେଖିପାରିବେ। ଆଉ ହୋଟେଲରେ ଦେଖିପାରୁଥିବେ କେତେ ସୁନ୍ଦର, ସମସ୍ତଙ୍କ ଛାତ ଏମିତି ସ୍ଲୋପିଂ ଏଥିପାଇଁ ଯେ ସ୍ନୋ ହେଇଯାଏ ବୋଲି।
ତ ବର୍ତ୍ତମାନ ଦେଖିପାରୁଥିବେ ସେପଟେ ଆମର ଏଣ୍ଟ୍ରି, ଆଉ ସେଇଠି ଆମର ରହିଲା ରିସେପସନ୍। ସେଇଠି ସବୁ ମ୍ୟାନେଜର ସାଙ୍ଗରେ କଥା ହେଇଯାଇଛି, ବାସ୍ ଏତିକି। ଆଉ ଏଠି ଆମର ଦେଖିପାରୁଥିବେ ପଛପଟେ ଛିଡ଼ା ହେଇଛନ୍ତି ଆମ ଓନର। ତ ତାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଇଯିବା, କେମିତି କ'ଣ ଟ୍ୟାକ୍ସି ଫ୍ୟାକ୍ସି ସବୁ କିଛି କେମିତି କ'ଣ ସେ ଜିନିଷ ବିଷୟରେ ସବୁ ଡିଟେଲ୍ସ ନେଇଯିବା ତାଙ୍କ। हेलो सर, नमस्ते।
हेलो, नमस्ते।
आपका नाम क्या है सर?
मेरा नाम परीक्षित अवस्थी है।
आप ओनर है ना?
हाँ जी, मैं ओनर हूँ होटल का।
ତ ଦେଖିପାରୁଥିବେ ପଛପଟେ ହୋଟେଲ 1965। ତ ସବୁ ଇନଫର୍ମେସନ୍ ନେଇଯିବା ସାର୍ଙ୍କଠୁ।
तो सर, हमारे व्यूअर्स का आपका होटल के बारे में और प्राइस कुछ बता दीजिए उनको।
यहाँ पे जो भी आसपास की डिफरेंट जगहें हैं घूमने की, उसके लिए हम टैक्सी, बाइक, स्कूटी सब प्रोवाइड करते हैं। सब हमारा अपना ही होता है, जो कि हम बेस्ट रेट पे देंगे, जिसमें कि आप रोहतांग पास, अटल टनल, सिस्सू, ऐसी ऐसी जगहें जो हैं, सोलंग वैली, ये सब कवर करेंगे।
पैकेज कितना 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 कैसे रहेगा?
वैसे तो थोड़ा रेट्स जो है टाइम टू टाइम वेरी करते हैं, लेकिन एक मैं अगर आपको रफ आइडिया दूं तो आपका 3 दिन का लगभग लगभग ये कोई 5 से 6 हज़ार का खर्चा आ जाता है, अगर आप कुछ 8-10 जगहें कवर हो जाती है उसमें आपकी 3 दिन में।
हाँ। रोहतांग फोतांग सब मिला के। हाँ। अच्छा।
रूम का रेंट कैसा, रूम का कैसा?
जो रूम का हमारे डीलक्स रूम्स हैं, बढ़िया रूम्स होंगे और इसमें आपको वाईफाई, रूम सर्विस जैसी ऐसी कुछ फैसिलिटीज़ मिलेंगी, हॉट एंड कोल्ड वाटर मिलेगा।
हाँ।
तो ये जो रेंट है वो अप्रॉक्सीमेटली आप लगा के चलिए कि एवरेज दूँ मैं फिगर तो 600 से 800 के बीच में रहता है होटल के डिफरेंट रूम्स का।
और जो अगर स्कूटी रेंट में लेना चाहिए तो स्कूटी का रेट क्या कितना है?
स्कूटी का जो रेट है, वो एवरेज पर डे के हिसाब से मिलेगी, 500 रहेगा।
500, उससे पेट्रोल अलग है?
पेट्रोल अलग रहेगा।
और स्कूटी के लिए क्या चाहिए जो डॉक्यूमेंटेशन वगैरह?
हमें एक तो लाइसेंस बस आपका लाइसेंस चेक करते हैं हम। और that's it, बस वही मेन चीज़ रहती है कि लाइसेंस होना चाहिए।
और यहाँ पे भी जो हिमालयन है वो उसका?
हाँ, हिमालयन मिल जाएंगी, क्लासिक मिल जाएंगी, जिनका रेंट हमारा पूरे मनाली में लोएस्ट रेंट रहेगा, 800 से 1000 के आसपास रहेगा per day.
Thank you sir.
तो डिस्काउंट कितना आएगा जो अगर हमारे चैनल से कोई आएगा?
बोलेंगे।
आपके चैनल के थ्रू कोई भी आता है, आपका नाम लेके आता है, तो उसमें हम 10 से 20% जहाँ जहाँ पे भी जो होगा, उतना डिस्काउंट जरूर देंगे।
हाँ, जितना हो पाएगा, हाँ।
पक्का देंगे जी, हाँ जी।
Thank you.
Thank you sir.
Thank you.
तो हमारा नाम है, अगर कोई बोलेगा उड़ीसा से आए हैं राजेश के ब्लॉग देख के, तो आप बोलना, तो आप डिस्काउंट कितना मिलेगा?
10 से 20%।
पक्का? Thank you sir. ତ ହୋଟେଲର ଓନରଙ୍କ ସାଙ୍ଗରେ କଥା ହେଲେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଆରାମସେ ଆସିକି ବୁଲି ପାରିବେ। ଦେଖିପାରିଲେ ତ, ବହୁତ ଶସ୍ତାରେ ଏଠି ମିଳିବ, ସବୁଠୁ ପ୍ରାୟ ଶସ୍ତାରେ ଏଠି ମିଳିଯିବ ଆପଣଙ୍କୁ। ଆଉ ଏଇଟା କିଛି ପେଡ୍ ପ୍ରମୋସନ୍ ନାହିଁ, ଜଷ୍ଟ ମୁଁ ଏମିତି ଭିଡ଼ିଓ କଲି।
ତ ପଛ ଦେଖିପାରିଲେ ଲୋଗୋ ଆଉ ହୋଟେଲ ତ ବହୁତ ସୁନ୍ଦର, ଆଉ ତାଠୁ ଅଧିକ ସୁନ୍ଦର ରୁମ୍। ତ ଚାଲନ୍ତୁ, ଏଇ ସାଇଡ଼୍ରେ ହିଁ ଦୋଳି ଲାଗିଛି, ଦୋଳି ସାଇଡ଼୍ରେ ହିଁ ତାଙ୍କ ଏଣ୍ଟ୍ରି। ମୁଁ ଯାଇକି ଆପଣମାନଙ୍କୁ ରୁମ୍ ଦେଖାଉଛି। ଆଉ ରୁମ୍ ବି ବହୁତ ସୁନ୍ଦର, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗିବ। ଆଉ 800 1000 ଟଙ୍କାରେ ସବୁଠୁ ବେଷ୍ଟ ହୋଟେଲ ପାଇଯିବେ ଏଠି। ତ ଚାଲନ୍ତୁ, ଏଇ ଦୋଳି ସାଇଡ଼୍ରେ ହିଁ ଏଣ୍ଟ୍ରି ଯିବା ଚାଲନ୍ତୁ। ଏମିତି ସିଡ଼ି ଚଢ଼ିକି ତାପରେ ଏମିତି ଗଲେ ଏପଟେ ଦୁଇଟା ରୁମ୍ ଅଛି ଆଉ ଏପଟ ସାଇଡ଼୍ରେ ଦୁଇଟା ରୁମ୍ ଅଛି। ତ ଏଟା ଯେହେତୁ ବହୁତ ସମୟ ହେଲାଣି, ସେ ପଳେଇଲେଣି। ଆମ ରୁମ୍ ସେ ଆଗଟା। ତ ଚାଲନ୍ତୁ, ରୁମ୍ ଭିତରକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର, ମାନେ କପଲ୍ସ ଆଉ ମାନେ ଦୁଇ ଜଣ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ତ ବହୁତ ପରଫେକ୍ଟ। ଏପଟେ ଆପଣମାନଙ୍କୁ ଖରା ଫରା ଆସିଯିବ। ଆଉ ଏପଟେ ରହିଲା ଟିଭି, ଦେଖିପାରୁଥିବେ ଦୁଇଟା ଟେବୁଲ୍ ଚେୟାର ପଡ଼ିଛି। ଆଉ ଦେଖିପାରୁଥିବେ ସିଲିଂ। ଆଉ ଏଠି ଗୋଟେ କବର୍ଡ଼ ରହିଯିବ ଆପଣଙ୍କ ପାଇଁ, ଆରାମସେ ଜିନିଷପତ୍ର ରଖିପାରିବେ ଏଠି। ତ ବର୍ତ୍ତମାନ ହୋଟେଲ କାମ ସରିଲା, ଏବେ ଜାଗା ଗୁଡ଼ିକ ବୁଲି ଦେଖିବା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ମେନ୍ ଗେଟ୍ ପାଖରେ ବୁଦ୍ଧିଷ୍ଟ ମନେଷ୍ଟ୍ରିର। ଦେଖିପାରୁଥିବେ, ଏଇଠି ବହୁତ ସାରା ରେଷ୍ଟୁରାଣ୍ଟ ଅଛି ପଛପଟେ, ହାଇଦ୍ରାବାଦୀ ଫାଇଦ୍ରାବାଦୀ ବିରିୟାନୀ ଫିରିୟାନୀ ସବୁ। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା।
ତ ବର୍ତ୍ତମାନ ଏବେ ଆମେ ବୁଦ୍ଧିଷ୍ଟ ମନେଷ୍ଟ୍ରି ଭିତରକୁ କିଛି ଏଣ୍ଟ୍ରି ଟିକଟ୍ ନାହିଁ, କିନ୍ତୁ ସେ ଭିତରେ ଯଦି ଫଟୋ ଫଟୋ ଉଠାଉଠି କରିବେ, ତା ପାଇଁ 20 ଟଙ୍କା ଫିସ୍ ଲାଗୁଛି। ତ ଭିତରେ ପଶିଲା ପରେ ଦେଖିପାରୁଥିବେ ଏମିତି କିଛି ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ କାରୁକାର୍ଯ୍ୟ ଦେଖିବାକୁ ଆପଣମାନଙ୍କୁ ମିଳିବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଭିତରେ ରଖାହେଇଛି, ଦେଖିକି ଆରାମସେ ଫଟୋ ଫଟୋ ଉଠେଇ ପାରିବେ, କିନ୍ତୁ ତା ପାଇଁ 20 ଟଙ୍କା ଫିସ୍ ଲାଗୁଛି ଭିତରେ। ତ ଦେଖିପାରୁଥିବେ ବୁଦ୍ଧଦେବ ବସିଛନ୍ତି, ବହୁତ ବଡ଼ ମୂର୍ତ୍ତି। ଆଉ ଏମିତି କିଛି ବାହାରେ ସୁନ୍ଦର ସୁନ୍ଦର ଜାଗା ଅଛି ମଧ୍ୟ, ଆପଣମାନେ ଫଟୋ ଫଟୋ ଉଠେଇ ପାରିବେ ଏଠି। ପୁରା ଭ୍ୟୁ ନେଇକି ପୁରା ଟୋଟାଲ ମନାଲି ମଲ୍ ରୋଡ଼ ସେପଟ ସାଇଡ଼ରେ।
ତ ସେ ବଡ଼ ଇଏଟା ଯେଉଁ ଦେଖିଲେ, ଏମିତି ବୁଲେଇବାର, ବୁଲେଇଲା ବେଳକୁ ମୋର ଅଧା ବଳ ପଳେଇଲା ସେଥିରେ। ବହୁତ ଭାରି, ତଥାପି ଟିକେ ବୁଲେଇଦେଲି, ବହୁତ କଷ୍ଟରେ କିନ୍ତୁ ବୁଲେଇଲି। ତ ଏବେ ଏକ୍ଜିଟ୍ କରିବା। ବହୁତ ବଢ଼ିଆ ଲାଗିଲା ଜାଗାଟା, ଆପଣ ନିଶ୍ଚିନ୍ତ ଆସିଲେ ଏଠିକି ଭିଜିଟ୍ କରିବେ ଆଉ ବହୁତ ସୁନ୍ଦର ଲାଗିବ। ତ ଚାଲ ଯିବା।
ତ ବର୍ତ୍ତମାନ ଦେଖିପାରୁଥିବେ ମଲ୍ ରୋଡ଼ରେ ଆମେ ଚାଲି ଚାଲି ଯାଉଛେ, କାରଣ ମଲ୍ ରୋଡ଼ ସାଇଡ଼୍ରେ ହିଁ ବନବିହାର। ପୁରା ଟିକେ ତଳକୁ ଖସିଲା ପରେ ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛେ ବନବିହାର ମେନ୍ ଗେଟ୍। ଆଉ ଏଣ୍ଟ୍ରି ଟିକେଟ୍ ହେଉଛି ଆଡଲ୍ଟ 50, ଚାଇଲ୍ଡ 20। ଆଉ ଭିତରେ ପଶିଲା ପରେ ଦେଖିପାରୁଥିବେ ଖାଲି ଏମିତି ବଡ଼ ବଡ଼ ଗଛ। ଆଉ ତାପରେ ଗୋଟେ ଚିଲଡ୍ରେନ୍ସ ପାର୍କ ଏଠି ଅଛି, ଯଦି ଛୋଟ ପିଲା ଆସୁଛନ୍ତି ଆରାମସେ ଏଠି ଚିଲ୍ କରିପାରିବେ। ଦୋଳି ଫୋଳି ସବୁ ଲାଗିଛି। ଆଉ ଇଏ ରହିଲା ହିଡିମ୍ବା ଦେବୀ ଟେମ୍ପଲ୍ ବିଷୟରେ ତଥ୍ୟ, କାରଣ ଏଇ ସିଧା ସିଧା ଆଗକୁ ହିଁ ହିଡିମ୍ବା ଦେବୀ ଟେମ୍ପଲ୍। ତାପରେ ଆମେ ଆସିକି ପହଞ୍ଚି ଯାଇଛେ ଓଲ୍ଡ ମନାଲି। ଓଲ୍ଡ ମନାଲିରେ ଆପଣମାନେ ବହୁତ ସାରା କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଏନ୍ଜୟ କରିପାରିବେ, ଆଉ ହୋଟେଲ ମଧ୍ୟ ବହୁତ ସାରା ଏଠି ଅଛି, ଦେଖିପାରୁଥିବେ। ଆଉ ତା ସାଇଡ଼୍ରେ ହିଁ ଏଠି ରିଭର କ୍ରସିଂ ଆଉ ଜମ୍ପିଂ ହେଉଛି, ମାତ୍ର 150 ଟଙ୍କାରେ ଯିବା ଆସିବା କରାଇଦେବେ। ଦେଖିପାରୁଥିବେ ସେପଟେ ହେଲା ଓଲ୍ଡ ମନାଲି ବ୍ରିଜ୍, ଆଉ ସେପଟେ ମନାଲି, ଏପଟେ ଓଲ୍ଡ ମନାଲି। ଆରାମସେ ଆସିକି ଏଠି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଏନ୍ଜୟ କରିପାରିବେ। ଆଉ ତା ସାଇଡ଼୍ରେ ଅଛି କ୍ଲବ୍ ହାଉସ୍। ତ ଦେଖିପାରୁଥିବେ କେତେ ସାରା ହୋଟେଲ ମଧ୍ୟ ଏଠି ବହୁତ ସାରା ଭର୍ତ୍ତି ହେଇକି ଅଛି। ଆଉ ଏଇ ସାଇଡ଼୍ରେ ହିଁ ଦେଖିପାରିବେ, ଏଇଟା ହେଲା କ୍ଲବ୍ ହାଉସ୍। ଆ ଭିତରେ ବହୁତ ସାରା ଶୀତ ବସ୍ତ୍ର ଫସ୍ତ୍ର ସବୁ ସପିଂ କରିପାରିବେ। ଆଉ ଅଳ୍ପ ଅଳ୍ପ ଗେମ୍ ଫେମ୍ ମଧ୍ୟ ଅଛି।
ଯାଇକି ଦେଖିବା।
ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇବାକୁ ନେବି କ୍ଲବ୍ ହାଉସ୍।
ତ ଟିକଟ କାଟିଦେଲୁ, 25 25 50 ଦୁଇ ଜଣଙ୍କର। ତ ଏମିତି କିଛି ଶୀତ ବସ୍ତ୍ର ଖାଲି ବିକ୍ରି ହୁଏ ଆଉ ହାଇ ରେଟ୍। ତ ଆରି ଭିତରେ ପଶିଲା ପରେ ଦେଖିବେ ସପିଂ କମ୍ପ୍ଲେକ୍ସ ଅଛି, ପ୍ଲସ୍ କିଛି ଇନଡୋର୍ ହଲ୍ ଗେମ୍ ଅଛି, କିନ୍ତୁ ଆମେ ଯିବୁନି। ତ ଏଠି ବି କିଛି ସପିଂ ଦୋକାନ ଅଛି ଆଉ ଏଠି ଟିକେ ଫଟୋ ଫଟୋ ଉଠେଇକି ବାହାରି ଯିବା। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ହିଡିମ୍ବା ଦେବୀ ଟେମ୍ପଲ୍। ତ ହିଡିମ୍ବା ଦେବୀ ଟେମ୍ପଲ୍ ପାଖରେ ହିଁ ଏମିତି ସବୁ କଷ୍ଟ୍ୟୁମ୍ ମିଳିଯିବ। 100 ଟଙ୍କା ନେବେ ଦୁଇ ଜଣଙ୍କୁ, ଆରାମସେ ଫଟୋ ଫଟୋ ଉଠେଇବେ ପିନ୍ଧିକି। ଆଉ ରାବିଟ୍ ଫାବିଟ୍ ବି ପାଖରେ ମିଳିଯିବ, ସିଏ ବି 30-40 ଟଙ୍କା ନେଉଛନ୍ତି ଫଟୋ ଉଠାଇବା ପାଇଁ। ତ ହିଡିମ୍ବା ଟେମ୍ପଲ୍ ପାଖରେ ଫଟୋ ଫଟୋ ଉଠେଇକି ପୁରା ଭଲସେ ଆସିଲୁ ଆମେ। ଏକ୍ଜିଟ୍ ଗେଟ୍ରୁ ଆସିଲା ବେଳେ ପଡ଼ିବ ଏଇଟା। ଏଇ ଟେମ୍ପଲ୍ର ନାଁ ହେଲା ଘଟୋତ୍କଚ ଟେମ୍ପଲ୍। ତ ଏଇ ଗଛରେ ହିଁ ସିଏ ରୁହନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ଏଇଠି ସେ ପୂଜା ପାଆନ୍ତି। ସିଂହ ଫିଂହ ସବୁ ଲାଗିଛି, ଦେଖିପାରୁଥିବେ। ଆଉ ତାଙ୍କର ସବୁ ବିଷୟରେ ସବୁ ସେଠି ଲେଖା ହେଇଛି, କେମିତି କ'ଣ ହେଇଛି। ଆଉ ସେପଟ ସାଇଡ଼୍ ମୁଁ ଦେଖେଇ ଦେଉଛି ପୁରା। ସେଇ ହିଡିମ୍ବା ଟେମ୍ପଲ୍ ସିଧା ଆସିଲେ ଘଟୋତ୍କଚ ଟେମ୍ପଲ୍। ଆଉ ଏଠି ଗୋଟେ ମ୍ୟୁଜିୟମ୍ ବି ଅଛି, ଆମେ ଯାଉନୁ, ଆପଣ ଆସିଲେ ଯଦି ଟାଇମ୍ ଥିବ ଯାଇକି ଦେଖିବେ। ତାପରେ ଆମେ ଆସିକି ପହଞ୍ଚିଗଲୁ ନାଗର କ୍ୟାସେଲର ଏଣ୍ଟ୍ରି ଗେଟ୍ ଆଡ଼େ, ଦେଖିପାରୁଥିବେ। ଟିକଟ କରିକି ଆମେ ଭିତରକୁ ଆସିଲୁ। ଆଉ ଏଠାକାର ଭ୍ୟୁ ସବୁଠୁ ଭୟଙ୍କର। ଆଉ ସଦାବେଳେ 3ଟାରୁ 5ଟା ଭିତରେ ଏଠିକି ଆସିଲେ ଆର ଭ୍ୟୁ କିଛି ଅଲଗା ପ୍ରକାର, ପୁରା ଏମିତିଆ ଦେଖନ୍ତୁ। ତ ବର୍ତ୍ତମାନ ଏବେ ସମୟ 3ଟା ହେଇଛି। ଯଦି ଆମେ ଲେଟ୍ ପର୍ଯ୍ୟନ୍ତ ରହିପାରିଲୁ, ତାହେଲେ ସନସେଟ୍ ଭ୍ୟୁଟା ଭୟଙ୍କର ଆସିବ। ଆଉ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଯେତେ ଲେଟ୍ ପର୍ଯ୍ୟନ୍ତ ରହିବେ, ସନସେଟ୍ ଭ୍ୟୁଟା ସେତେ ଭଲ ଆସିବ। ତାପରେ ଆସିକି ଆମେ ପହଞ୍ଚିଗଲୁ ବଶିଷ୍ଠ ଟେମ୍ପଲ୍। ତ ବଶିଷ୍ଠ ଟେମ୍ପଲ୍ ଆଗକୁ ଆମେ ଯାଉଛୁ, ଦେଖିପାରୁଥିବେ କିଛି ପିଲାଟି ଖେଳୁଛନ୍ତି। ଆଉ ବଶିଷ୍ଠ ଟେମ୍ପଲ୍ ଦେଖିପାରୁଥିବେ ସେପଟ ସାଇଡ଼୍ଟା, ଏଇଟା ହେଲା ବଶିଷ୍ଠ ଟେମ୍ପଲ୍। ଆଉ ତା ଭିତରକୁ ଆମେ ଯିବା। ଫଟୋଗ୍ରାଫି ତ ଆଲାଉ ନାହିଁ, ଫିର୍ ବି ଦେଖିବା। ଆଉ ଏପଟ ସାଇଡ଼୍ଟା କ'ଣ ଟେମ୍ପଲ୍ ଜାଣିନି, ତା ଉପରଟା ରାମ ମନ୍ଦିର। ତ ଯିବା ଚାଲନ୍ତୁ ଫାଷ୍ଟ ବଶିଷ୍ଠ ଟେମ୍ପଲ୍। ତ ଏଇଟା ଗୋଟେ ଟେମ୍ପଲ୍ ଦେଖିପାରୁଥିବେ, ନାଁ ଫାଁ ଲେଖା ହେଇନି, ବାବା ବସିଛନ୍ତି, ସେ ବନ୍ଦ ଥିଲା। ତ ଏଇପଟେ ଉପରକୁ ଗଲେ ରାମ ମନ୍ଦିର, ଆଉ ଏପଟ ସାଇଡ଼୍ଟା ହେଲା ବଶିଷ୍ଠ ଟେମ୍ପଲ୍। ତ ଫାଷ୍ଟ ଯିବା ବଶିଷ୍ଠ ଟେମ୍ପଲ୍, ତାପରେ ଯିବା ରାମ ମନ୍ଦିର। ତ ଚାଲ, ସେପଟ ସାଇଡ଼୍ରେ ଜୋତା ଷ୍ଟାଣ୍ଡ ଅଛି, ସେଠି ଆଗ ଜୋତା ରଖିବା। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ବଶିଷ୍ଠ ଟେମ୍ପଲ୍ ଦେଖିପାରିବେ ଆପଣ ପୁରା ସାମ୍ନାରେ। ଆଉ ସେପଟ ସାଇଡ଼୍ରେ କିଛି ଛୋଟ ଛୋଟ ଘର ଅଛି। ପୁରା ଗାଁ ଚାରିପଟେ ହିଁ ବଶିଷ୍ଠ ଟେମ୍ପଲ୍ ଦେଖିପାରୁଥିବେ। ଚାରିପଟେ ଖାଲି ଘର ଦ୍ୱାର, ତା ମଝିରେ ଯାଇକି ବଶିଷ୍ଠ ଟେମ୍ପଲ୍। ଆଉ ଚାଲନ୍ତୁ ଏବେ ଯିବା ରାମ ମନ୍ଦିର ପାଖରେ ଆମେ ଆସି ପହଞ୍ଚେ। ଦେଖିପାରୁଥିବେ ସେପଟେ ବଶିଷ୍ଠ ଟେମ୍ପଲ୍ ଗଲା, ଏପଟେ ରାମ ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟ୍ରକ୍ଚର, ପୁରା କାଠରେ ତିଆରି। ଆଉ ଏଇ ବଶିଷ୍ଠ ଟେମ୍ପଲ୍ ସାଇଡ଼୍ରେ ହିଁ ଦେଖିପାରୁଥିବେ ଏଟା ଯେଉଁ ଗରମ ପାଣି ବାହାରୁଛି ଏଠି। ଆଉ ଗରମ ପାଣି ଏମିତି ଦେଇକି ଯାଉଛି ସିଧାକୁ ସିଧା, ପୁରା ଏଇ ତଳେ ତଳେ ଯାଇଛି ଗରମ ପାଣି। ତ ମନ୍ଦିର ଗଲାବେଳକୁ ଆମେ ଏଇ ଟ୍ୟାପ୍ରେ ହିଁ ଗୋଡ଼ ଧୋଇକି ପଳେଇଥିଲୁ। ତ କାଲି ବଶିଷ୍ଠ ଟେମ୍ପଲ୍ ବୁଲିଲା ପରେ ଆମେ ଯାଇକି ଶୋଇପଡ଼ିଥିଲୁ। ଆଉ ବର୍ତ୍ତମାନ ଏବେ ଆମେ ଯାଉଛୁ ରୋହତାଙ୍ଗ। ଆଉ ଯେଉଁ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା, ସେଠୁ ସବୁ ସ୍ନୋ ଡ୍ରେସ୍ ନେଇଯିବେ, କାରଣ ନିଜ ଡ୍ରେସ୍ ଓଦା ବୋଦା ହେଇଗଲା ଆଉ ସମ୍ଭାଳି ପାରିବେନି। ତ ତେଣୁ କରିକି ସେଇଠୁ ଡ୍ରେସ୍ ନେଇଯିବେ। ଆଉ ଭ୍ୟୁ ଦେଖିପାରୁଥିବେ କେମିତିକା। ଆଉ ଯେଉଁ ଏଇଠି ଯେଉଁ ମହାବାତ୍ୟା ଆସିଥିଲା, ଦେଖିପାରୁଥିବେ ସବୁ କେମିତି ରୋଡ଼ ଫୋଡ଼ ସବୁ ନେଇଯାଇଛି, ତାର କିଛି ଭ୍ୟୁ ଦେଖିପାରୁଥିବେ। ତଥାପି ରାସ୍ତା ବହୁତ ସାରା କାମ ହେଇଗଲାଣି। ଏ ରାସ୍ତା କିଛି ନଥିଲା, ଆମେ ସେ ଡ୍ରାଇଭର ଅଙ୍କଲଙ୍କୁ ପଚାରିକି ବୁଝିଥିଲୁ।
ତ ଏଇଠି ଦେଖିପାରୁଥିବେ ସବୁ ଅଣ୍ଡା ଫଣ୍ଡା, ମ୍ୟାଗି ଫ୍ୟାଗି ସବୁ ବିକ୍ରି ହେଉଛି। ଆଉ ବହୁତ ଭିଡ଼ ହେଇଗଲାଣି। ସେ ଉପର ପର୍ଯ୍ୟନ୍ତ ଯାଉଛନ୍ତି। ଆଉ ସେ ଉପରକୁ ଯିବା। Welcome to Rohtang. ତ ବର୍ତ୍ତମାନ ଦେଖିପାରୁଥିବେ ଆସିକି ଆମେ ପୁରା ଜିରୋ ପଏଣ୍ଟରେ। ଓ ପୁରା ପାଦେ ପାଦେ ପୁରା ଭିତରେ ପହଞ୍ଚି ଯାଉଛି। ଆଉ ଦେଖିପାରୁଥିବେ ସେଇଟା ହେଲା ଜିରୋ ପଏଣ୍ଟର ବର୍ଡର ଅର୍ଗାନାଇଜେସନ୍। ପୁରା ଆମେ ଆସିକି ଅଛୁ କେତେ ଫିଟ୍, 13,058 ଫିଟ୍ ଉପରେ ଆମେ। ଆଉ ଦେଖିପାରୁଥିବେ ପୁରା ଚାରିପଟେ ବରଫ, ଭୟଙ୍କର। ଅନେଇଲୁ।
अच्छा।
उसके लिए भी अलग परमिट है, है ना अंकल?
ତ ଆଗକୁ ଆସିକି ଏଇ ମନ୍ଦିର ପାଖରେ ବି ଆପଣମାନେ ଆରାମସେ ଆସିକି ଫଟୋ ଫଟୋ ଉଠେଇ ପାରିବେ। ତ ଆମେ ଯିବୁ ସିଆଡ଼େ, କାରଣ ଆମର ଅଟଲ ଟନେଲ୍ ଯିବାର ଅଛି। ସେପଟେ ଟିକେ ବହୁତ ଟାଇମ୍ ସ୍ପେଣ୍ଡ କରିବାର ଅଛି, ସେଥିପାଇଁ ଆମେ ପଳାଉଛୁ। ଆପଣମାନେ ଆସିଲେ ନିଶ୍ଚିନ୍ତ ଏଇଠି ଯଦି ଟାଇମ୍ ହେଉଛି, ତାହେଲେ ଏଇଠି ଫଟୋ ଫଟୋ ଉଠେଇକି ଆରାମସେ ଯାଇପାରିବେ।
ତ ଦେଖିପାରୁଥିବେ କେମିତି ସେଇଠି ଆମେ ଥକିଗଲୁ।
हाँ।
ଆଉ ଆସିକି ଦେଖିଲା ବେଳକୁ ଏପଟକୁ ଭୟଙ୍କର।
अटल टनल 20 से स्टार्ट हुआ।
ପୁରା White, white.
उसके बाद बस बस वहीं से लेह लद्दाख जाता है।
बस, हाँ, बस।
इतना ही रास्ता बाकी।
कोई भी हो, कुछ भी हो, पहले इस तरह सा रास्ता था, बड़ा प्रॉब्लम हो जाती थी हमारे को तो पहले।
ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଅଟଲ ଟନେଲ ସାମ୍ନାରେ, ଦେଖିପାରୁଥିବେ।
ବ୍ରିଜ୍ର ନାଁ ହେଲା ଚନ୍ଦ୍ରା ବ୍ରିଜ୍। ଆଉ ସେଠି ଆମର ରହିଲା ଅଟଲ ଟନେଲ ନର୍ଥ ପୋର୍ଟାଲ, ସେପଟେ ହେଲା ସାଉଥ ପୋର୍ଟାଲ।
ଏ ଟନଲଟା ହଉଛି 9 କିଲୋମିଟର ଲମ୍ବା।
ହଁ, 9 ପଏଣ୍ଟ ସମଥିଙ୍ଗ ଅଛି।
ହଁ, but
ତ ସେପଟୁ ଯୋଉଟା ଆସିବ ହେଲା ସାଉଥ ପୋଲ, ଏଇଟା ହେଲା ନର୍ଥ ପୋଲ। ଆଉ ସମସ୍ତେ ଜାଣିଛନ୍ତି ମୁଁ କଣ କହିବି।
ଏଇ ରାସ୍ତାଟା ହଉଛି ଏ
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଟଲ ଟନଲ ଭିତରେ ଅଛୁ। ଆଉ ଲାଇଟ୍ ଟିକେ କମ୍ ଅଛି, ଆଡ଼ଜଷ୍ଟ କରିବା ଆଉ।
ତ ଅଟଲ ଟନଲ ସରିଲା, ଦେଖିପାରୁଥିବେ। Thanks and visit again.
ତ ଅଟଲ ଟନଲ ଭିଡ଼ିଓ ଦେଖିଲେ ଆଉ ବହୁତ ସାରା ଫଟୋ ଫଟୋ ଉଠେଇଲୁ। ଆଉ ସୁପୁ ତାଙ୍କୁ ହେଲ୍ପ ବି କଲା ସେ ଭାଇନାଙ୍କୁ। ଆଉ ସେପଟେ ସାଇଡ଼୍ ଦେଖୁଥିବେ ଫାଣ୍ଡି। କ'ଣ କହୁଛୁ?
ଆମେ ସେଲ୍ଫି ନେବା।
ସେଲ୍ଫି ନେବା? ହଉ, ଟିକେ ସେଲ୍ଫି ନେଇଯିବା।
ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସୋଲାଙ୍ଗ ଭ୍ୟାଲି। ଆଉ ସୋଲାଙ୍ଗ ଭ୍ୟାଲିରେ ଏବେ ବର୍ତ୍ତମାନ ବରଫ ନାହିଁ, ନହେଲେ ଏଗୁଡ଼ା ସବୁ ବରଫ ହେଇଯାଏ। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ, ଅଞ୍ଜନୀ ମହାଦେବ ଟେମ୍ପଲ୍ ଆମେ ଯେଉଁ ଯାଇଥିଲୁ, ଏଇଠୁ ହିଁ ଯିବେ। ଏଇ ତଳୁ ପାର୍କିଂ ଅଛି, ନହେଲେ ଏଇ ସାଇଡ଼୍ରୁ ହିଁ ସୋଲାଙ୍ଗ ଭ୍ୟାଲିରୁ ଯାଇପାରିବେ ପଚାରିକି ଆରାମସେ। ଆଉ ଏଇଠି ଯେଉଁ ଦେଖିପାରୁଥିବେ, ତ ସେଇଠୁ ଉପରକୁ ଯେତେବେଳେ ଏଠି ବରଫ ହେଇଯାଏ, ସେଇଠୁ ଗଣ୍ଡୋଲା ରାଇଡ଼୍ ନେଇକି ଉପରକୁ ଯାଆନ୍ତି ଭଲ ବରଫ ପାଇବା ପାଇଁ। ଆଉ ଏଠି ସବୁ ଆକ୍ଟିଭିଟିଜ୍ ହେଇପାରେ। ଆଉ ଦେଖିପାରୁଥିବେ ଭ୍ୟୁ କେମିତି ସୋଲାଙ୍ଗ ଭ୍ୟାଲିର, ଭୟଙ୍କର ଭ୍ୟୁ ସୋଲାଙ୍ଗ ଭ୍ୟାଲିର ଦେଖିପାରୁଥିବେ। ଆଉ ଏଠି ପୁରା ପୁରା ଫୁଲ୍ ବରଫ ହେଇଯାଏ ଡିସେମ୍ବର ଲାଷ୍ଟ ଜାନୁଆରୀ ଆଡ଼କୁ। ଆଉ ଏଠି ହିଁ ବହୁତ ଅଧିକ ଆକ୍ଟିଭିଟିସ୍ ମିଳେ ମନାଲିର।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ସବୁ ଜାଗାକୁ ଦେଖିଲେ। ଆଉ ଯଦି ସେ ଜାଗା ଗୁଡ଼ିକୁ ପୁରା ଭଲସେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ବ୍ଲଗ୍ରେ ପଡ଼ିଛି, ଯାଇକି ଚ୍ୟାନେଲରେ ଦେଖିପାରିବେ। ଆଉ ନିଶ୍ଚିନ୍ତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ତ ମେନ୍ କଥା ହେଲା ଆମେ ବଜେଟ୍ ଟ୍ରିପ୍ଟା କହିବା। ତ ଚାଲନ୍ତୁ, ବଜେଟ୍ ଟ୍ରିପ୍ଟା ଷ୍ଟାର୍ଟ କରିବା। ଓଡ଼ିଶାରୁ ଫାଷ୍ଟ ଦିଲ୍ଲୀ ଯିବା ଆଉ ଦିଲ୍ଲୀରୁ ମନାଲି। ଟ୍ରେନ୍ର ତ ଫେୟାର୍ ଆପଣମାନେ ସମସ୍ତେ ଆରାମସେ ଜାଣିଦେବେ। ଆଉ ତା'ର ତ ମୁଁ କହିପାରିବିନି, କାରଣ ସ୍ଲିପରରେ ଆପଣ ଯିବେ କି ଫାଷ୍ଟ ଏସି କି ଥାର୍ଡ଼ ଏସି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ କିନ୍ତୁ ଦିଲ୍ଲୀରୁ ଆମେ ଯେଉଁ ଯିବା ମନାଲି, ତା'ର ଯେଉଁ ମୁଁ କହିଦେଉଛି, ପାଖାପାଖି 800ରୁ 1000 1200 ଭଳିଆ ଆପଣଙ୍କର ଫେୟାର୍ ଆସିବ। ମନାଲିରେ ଆପଣ ଯେଉଁ ବୁଲିବେ 3 ଦିନ, ଧର ଟ୍ୟାକ୍ସି କଲେ, ଗାଡ଼ି କଲେ, ତା'ର ଅଲଗା କଥା। ତ 3 ଦିନର ପାଖାପାଖି ଧରି ନିଅନ୍ତୁ, ଯଦି ଆପଣ ଗାଡ଼ିରେ ବୁଲୁଛନ୍ତି ନିଜେ ରେଣ୍ଟେଡ଼ ବାଇକ୍ ଧରିକି, ତ ସେଇଟା ଟିକେ କଷ୍ଟ ଆପଣମାନଙ୍କୁ କମ୍ ପଡ଼ିବ। ଆଉ ଯଦି ଟ୍ୟାକ୍ସିରେ ବୁଲୁଛନ୍ତି, ଧର ଯଦି 2 ଜଣ ହଉ, 4 ଜଣ ହଉ, ଯଦି 2 ଜଣ ଯଦି ଟ୍ୟାକ୍ସିରେ ଆପଣ ବୁଲିବେ, ପାଖାପାଖି 5000 ଭଳିଆ କଷ୍ଟ ଆସିବ।
ତ ମୁଁ ଆପଣମାନଙ୍କୁ ସିଧା ସିଧା କହିଦେଉଛି, ଆପଣମାନେ ଯଦି କପଲ୍ସ ଯାଉଛନ୍ତି, ତାହେଲେ 30-35 ହଜାର ଭଳିଆ ଖର୍ଚ୍ଚ ଆସିବ। ଆଉ ଯଦି 4 ଜଣ ଯାଉଛନ୍ତି, ତାହେଲେ 20ରୁ 25 ହଜାର ଭଳିଆ କମ୍ ଖର୍ଚ୍ଚ ଆସିବ। ଆଉ ଯଦି ଗ୍ରୁପ୍ରେ ଯାଉଛନ୍ତି, 15ରୁ 20 ହଜାର ଖର୍ଚ୍ଚ ହେବ। କିନ୍ତୁ ଏଥିରେ କୌଣସି ଆକ୍ଟିଭିଟିସ୍, କିଛି ଅଲଗା ଜିନିଷ ଇନକ୍ଲୁଡ଼ ନାହିଁ, ଖାଲି ଖାଇବା, ପିଇବା, ବୁଲିବା, ଟ୍ୟାକ୍ସି ଫ୍ୟାକ୍ସି ଏତିକି ବାସ୍। ଆଉ ସବୁର ଅଲଗା ପ୍ଲାନ୍।
ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।